ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ପ୍ରାୟ 6:25 ହେଇଯିବ। ଏବେ ବି ଅନ୍ଧାର ଅଛି, ଦେଖିପାରୁଥିବେ ଆପଣମାନେ। ସୋ ଲୋକମାନେ ମଧ୍ୟ କାମକୁ ବାହାରିଲେଣି ପ୍ରାୟତଃ, ଯେଉଁମାନେ ସୋସାଇଟ୍ସରେ କାମ କରୁଛନ୍ତି। ଆଜି ଶୀତ ବହୁତ କମ୍ ଅଛି ପଛ ଦିନ ଅପେକ୍ଷା। ଆଶା କରୁଛି ଆପଣମାନେ ସମସ୍ତେ ଉଠିକି ଏକ୍ସରସାଇଜ କରୁଥିବେ। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆପଣ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ର ଇମେଜେସ୍। ପ୍ରାୟତଃ ଷ୍ଟ୍ରିଟ୍ ଲାଇଟ୍ ଜଳୁଛି ବର୍ତ୍ତମାନ ପାଇଁ। ଲୋକମାନେ ଏକ୍ସରସାଇଜ କରିବା ଆରମ୍ଭ କରିଦେଲେଣି। ଅଙ୍କଲ ଆଣ୍ଟି ମାନେ ମଧ୍ୟ ପ୍ରାୟ ଏକ୍ସରସାଇଜ କରୁଛନ୍ତି, ଆପଣ ଯଦି ବ୍ୟାକ୍ ସ୍କ୍ରିନ୍ରେ ଦେଖିବେ। So there is lot of people who are going to make their classes. ଆଜି ଆଉ ଗୋଟେ ପଟରେ ଆମେ ଯିବା, ଏଠି ପାର୍କ ରହିଛି ଲେଫ୍ଟ ସାଇଡ଼୍ରେ। ଉପରେ ମେଟ୍ରୋ ଲାଇନ୍ ଅଛି, ଆପଣ ବି ଦେଖିପାରିବେ। ଏଟା ମେଟ୍ରୋ ଲାଇନ୍। ବ୍ୟାକ୍ ସାଇଡ଼୍ରେ ଆପଣ ଦେଖନ୍ତୁ, ମେଟ୍ରୋ ଲାଇନ୍ ପୁରା ଯାଇଛି। ଦି ସାଇଡ଼୍ରେ ଗୋଟେ ଦିଲ୍ଲୀ ମେଟ୍ରୋ ଆଉ ଗୋଟେ ରାପିଡ଼ ମେଟ୍ରୋ ଯାଇଛି। ରାସ୍ତାଘାଟ ପୁରା ସୁନସାନ ଅଛି ପ୍ରାୟ। ଲୋକମାନେ ଧୀରେ ଧୀରେ ଉଠୁଛନ୍ତି। ଜାଣିନି ଓଡ଼ିଶାର କ'ଣ ସିଚୁଏସନ୍, ଲୋକମାନେ କେମିତି କ'ଣ ଏକ୍ସରସାଇଜ କରୁଛନ୍ତି। ସମସ୍ତେ କରୁନଥିବେ, କିଛି କିଛି ଲୋକ ଏକ୍ସରସାଇଜ କରୁଥିବେ। ଏବେ ମୁଁ ଆପଣଙ୍କୁ ବ୍ୟାକ୍ଟା ଦେଖେଇବି। ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍ ରାସ୍ତା, ଆପଣ ଦେଖନ୍ତୁ। ଉପରେ ମେଟ୍ରୋ ଲାଇନ୍ ଯାଇଛି। ମୁଁ ବର୍ତ୍ତମାନ ପାଇଁ ସାଇକେଲରେ ଅଛି, ହିରୋ ସାଇକେଲ ମୋର। ଓ ଦି ସାଇଡ଼୍ ରୋଡ଼ ଦେଖିପାରୁଥିବେ, ଗାଡ଼ି ଚାଲିଛି। ମେଟ୍ରୋ ଏବେ ଚାଲିନି, 7ଟା ବେଳକୁ ମେଟ୍ରୋ ଚାଲୁ ହେଇଯିବ, ରାପିଡ଼ ମେଟ୍ରୋ। ଏଇଟା ହେଉଛି ରାପିଡ଼ ମେଟ୍ରୋ ରୋଡ଼ଟା। 6ଟା 15-20ରୁ ପ୍ରାୟତଃ ମୁଁ ବାହାରି ଯାଇଥିଲି ରୁମ୍ରୁ। ରୋଡ଼ ବିଲକୁଲ ଖାଲି ଅଛି। ଏକ୍ସରସାଇଜ କରିବା ଦ୍ୱାରା ବଡ଼ିଟା ପୁରା ଫ୍ରି ହେଇଯାଉଛି। ଦୋକାନ ମାନ। ରାପିଡ଼ ମେଟ୍ରୋର ଏଇଟା ଲାଷ୍ଟ ଷ୍ଟେସନ କହିଲେ ହେବ। ସେପଟୁ ଯଦି ଆପଣ ଆସିବେ ସିକନ୍ଦରପୁର ହରିୟାଣା। ଏପଟରୁ ଫାଷ୍ଟ ଆପଣଙ୍କର ସେକ୍ଟର 55। ଏଇଟା ଅଛି ପ୍ରଥମ rapid metro station. School bus ଚାଲିଲାଣି ବର୍ତ୍ତମାନ ପାଇଁ। ଏଠି ଡବଲ ହିଲ୍ଟନ ହୋଟେଲ ଅଛି, ଆପଣ ଦେଖୁଥିବେ ରାଇଟ୍ ସାଇଡ଼୍ରେ। ସକାଳୁ ଜୁସ୍ ବାଲା ପଡ଼ିଯାଇଛି, ଜୁସ୍ ବାଲା, ଅରେଞ୍ଜ ଜୁସ୍, ହେଲ୍ଦି, ଶରୀର ପାଇଁ ବହୁତ ଭଲ। ରାଇଟ୍ ସାଇଡ଼୍। ଓ କୁହୁଡ଼ି ପଡ଼ିଛି ଟିକେ ଟିକେ, ଦେଖିପାରୁଥିବେ। ପ୍ରାୟତଃ ଏତେ ଅଧିକ କୁହୁଡ଼ି ନାହିଁ। ଏଠି ଗୋଟେ।
Morning view in Gurgaon. ଏବେ ଦେଖନ୍ତୁ, ବିଲ୍ଡିଂ ସବୁ କାମ ଚାଲିଛି। ଫ୍ରଣ୍ଟରେ ଯେଉଁ ବିଲ୍ଡିଂ ଅଛି ଆପଣ ଦେଖୁଛନ୍ତି ଜହ୍ନ। ଏଟା ଟ୍ରାଫିକ୍ ପଏଣ୍ଟ ଚୌକି, ପୁଲିସ ଚୌକି ଏଟା। ଏଇଠୁ ଆମେ ରିଟର୍ନ କରିଯିବା। ଏପଟରେ ଦେଖିବେ ଲାଇଟ୍ ସବୁ, ସେପଟରେ ଡିଫରେଣ୍ଟ ରୁଟ୍ ଅଛି। ଏଇଠୁ ଆମେ ରିଟର୍ନ କରିବା। ସାଇକେଲିଂ କରିସାରିଲା ପରେ ଟିକେ ମର୍ଣ୍ଣିଂ ୱାକ୍, ମାନେ ଟିକେ ରନିଂ ନିହାତି ରିକ୍ୱାରମେଣ୍ଟ ଅଛି ବଡି ପାଇଁ। ମୁଁ ଆନାଦର ରୋଡ଼ରେ ବର୍ତ୍ତମାନ ପାଇଁ ଆସିଲି, ଅପୋଜିଟ୍ ସାଇଡ଼୍ଟା। ଏଇଟା ହେଉଛି ଟୋଟାଲି ଭ୍ୟୁ। ଗୋଟେ ଷ୍ଟପେଜ ଆଗକୁ ମୁଁ ପଳେଇ ଆସିଛି। ଆଜି 4 ଟୁ 5 କିଲୋମିଟର ଯିବା ପାଇଁ ହୁଏତ ଅଛି। ସାଇକ୍ଲିଂ କରିବା ପାଇଁ ସମୟ ବହୁତ ଅଛି ହାତରେ। ଗାଡ଼ି ଗୁଡ଼ାକ ପ୍ରାୟ ଚାଲିଲାଣି। କୁହୁଡ଼ି ପଡ଼ିଛି ପୁରା, ଦେଖିପାରୁଥିବେ ଆପଣ। ମେଟ୍ରୋ, ରାପିଡ଼ ମେଟ୍ରୋଟା ଚାଲିଛି ଉପର ଲାଇନ୍ଟା। ଆଉ ଏପଟେ ସବୁ ବିଲ୍ଡିଂ, ଗଛଲତା ବହୁତ କମ୍ ଦେଖିବାକୁ ମିଳିବ, ଖାଲି ବିଲ୍ଡିଂ, ସବୁ ବିଲ୍ଡିଂ। ଲେଫ୍ଟ ସାଇଡ଼୍ରେ ଏଠି ସପିଂ ମଲ୍ ଗୋଟେ ଅଛି। ଏଇଟା ଏପଟ ସାଇଡ଼୍ରେ ଦେଖିବେ। DLF cyber city. ଅଧଘଣ୍ଟେ ହେଇଯିବ ଏକ୍ସରସାଇଜ। School bus. Exercise ପ୍ରାୟତଃ ଲୋକମାନେ କଲେଣି। ଏଠି ବର୍ତ୍ତମାନ ପାଇଁ ଲୋକମାନେ ଏକ୍ସରସାଇଜ କଲେଣି, ସାଇକେଲିଂ ବି କରିବା ଆରମ୍ଭ କରିଦେଲେଣି। 7ଟା ପରେ I think ଆଉ କିଛି ଲୋକ ଆଡ଼୍ ହେଇଯିବେ। ଗୋଟେ 24/7 ସପିଂ କରିପାରିବେ ଆପଣ। ଆଗରେ ଲେଫ୍ଟ ସାଇଡ଼୍ ଦେଖନ୍ତୁ, 24/7, ଏଇଟା ସବୁବେଳେ ପାଇଁ ଓପନ୍ ରହୁଛି, 24x7। ସୋ ଏଇଟା ହେଉଛି ମର୍ଣ୍ଣିଂର ଭ୍ୟୁ।
ବ୍ୟାକ୍ କଲାବେଳକୁ ସେପଟ ଅପୋଜିଟ୍ ସାଇଡ଼୍ରେ ଆସିହେବ। ହୋଣ୍ଡା ସିଟି ସେଣ୍ଟର, ଆପଣ ବୋର୍ଡ଼ ଦେଖିପାରୁଥିବେ। ମେଟ୍ରୋ ଷ୍ଟେସନ୍ ଆସିଗଲା। ଏଇଟା ହେଲା ମେଟ୍ରୋ ଷ୍ଟେସନ୍, 53 ସେକ୍ଟର। ହଉ, ଏବେ ଟିକେ କ୍ଲିଅର ଆସୁଛି ଭିଜନ। ଏପଟ ସାଇଡ଼ରେ ପୁରା ଆପାର୍ଟମେଣ୍ଟ ସବୁ ବିଲ୍ଡିଂ। ଏଠି ଗୋଟେ ଛୋଟ ସପିଂ। ବିଲ୍ଡିଂଟା ଆମେରିକା ଏକ୍ସପ୍ରେସ୍। ଲାଇଟ୍ ବନ୍ଦ ହେଇଗଲା। This is the view in Gurgaon. Wow, nice. ଏବେ ମୁଁ ଅପୋଜିଟ୍ ସାଇଡ଼କୁ ପଳେଇବି। ସେଠି କ୍ୟାମେରା ସବୁଆଡ଼େ ଲାଗିଛି। ଏଇଠୁ ମୁଁ ବ୍ୟାକ୍ କରିବି। This is the view, DLF building. ଗୋଟେ ଜୁମ୍ କରିଦେଉଛି। DLF and Samsung ବିଲ୍ଡିଂଟା ଆପଣ ଦେଖିପାରୁଥିବେ। ଜୁମ୍ କଲେ ବହୁତ ଭଲ କ୍ଲାରିଟି ଆସୁଛି। ଏଇଟା ଆମେରିକା ଏକ୍ସପ୍ରେସ୍ ବିଲ୍ଡିଂଟା। ଗାଡ଼ି ମାନ ପ୍ରାୟ। ଏବେ ଏଠୁ ଆମେ ବ୍ୟାକ୍ କରିବା। ଏଇଟା ମେଟ୍ରୋ ଚାଲିଛି ବର୍ତ୍ତମାନ ପାଇଁ, ଦେଖନ୍ତୁ। ଏଇଟା ମେଟ୍ରୋ ଚାଲିବା ଆରମ୍ଭ ହେଇଗଲାଣି। ସ୍କୁଲ ବସ୍ ଚାଲିଛି। ଏବେ ମୁଁ ଏଠୁ ଅପୋଜିଟ୍ ସାଇଡ଼୍ ନେଇଯିବି। ସେପଟ ଲେଫ୍ଟ ସାଇଡ଼୍ରେ ଏପଟେ ଯିବା। ସେପଟ ଲେଫ୍ଟ ସାଇଡ଼୍ରେ ଯାଇ ଏବେ ପାର୍କ ଆଡ଼କୁ ଯିବି। ହଉ, ଭିଜନ୍ ଏବେ ଟିକେ କ୍ଲିଅର୍ ହେଇଗଲା। ଆଣ୍ଡ ଏପଟରେ ସେ ଅଲଗା ରୁଟ୍ ଗୋଟେ ଅଛି। ହଁ,